ଯାଯାବର।
ଜଣେ ସାଧୁଙ୍କ ପାଖକୁ ଚାଷୀଟିଏ ଆସି ତାକୁ ତା ସମସ୍ୟାରୁ ମୁକ୍ତ କରିବାକୁ କହିଲା। ସାଧୁ ପଚାରିଲେ, ସମସ୍ୟା କ'ଣ? ଚାଷୀ କହିଲା, ମୁଁ ବହୁ କୁଟୁମ୍ବୀ, କିନ୍ତୁ ମୋ ଘରର ଆକାର ଅତି ଛୋଟ। ଲାଗୁଛି ଗୋଡ଼ ଲମ୍ବାଇ ଘଡ଼ିଏ ବସିବା ବି ଅସମ୍ଭବ। କେମିତି କ'ଣ କରିବି ବୁଦ୍ଧି ଜମା ଦିଶୁନାହିଁ। ବଡ଼ ଘର କରିବାକୁ ମୋ ପାଖରେ ସମ୍ବଳ ବି ନାହିଁ। ସାଧୁ କହିଲେ, ମୁଁ ଯାହା କହିବି ମାନିବ ତ? ଚାଷୀ କହିଲା, ନିଶ୍ଚୟ ମାନିବି। ଆଉ ମାନିବିନି କେମିତି? ତମେ କହିବ ପୁଣି ମୁଁ ମାନିବିନି? ସାଧୁ କହିଲେ, ଭଲ କଥା। ତୁମେ ଚାଷୀ ଲୋକ, ତୁମ ପାଖରେ ଗାଈ ବଳଦ ଥିବେ ତ କୁକୁଡ଼ା ବି ଥିବେ। ମୋ କଥା ମାନି ସେମାନଙ୍କୁ ସବୁ ମାସକ ଲାଗି ତୁମ ଘରେ ତୁମ ସହିତ ରଖ। ମାସକ ପରେ ଆସିବ, ହେଲା? ଚାଷୀ କହିଲା, ଆଜ୍ଞା, ମୋ ପରିବାର ଲାଗି ଘର ତ ନିଅଣ୍ଟ, ଆପଣ ପୁଣି ଏ କ'ଣ କହୁଛନ୍ତି? ସାଧୁ କହିଲେ, ତୁମେ ଯଦି ମୋ କଥା ମାନିବନି ତେବେ ଏଠୁ ଦୂରେଇ ଯାଅ। ଏବେ ବାଧ୍ୟ ହୋଇ ଚାଷୀ ଘରକୁ ଗଲା। ଚରମ ଅନିଚ୍ଛା ସତ୍ତ୍ୱେ ସାଧୁ ଯାହା କହିଥିଲେ ତାହା କଲା। କିନ୍ତୁ 2 ଦିନରେ ଜୀବନ ଦୁର୍ବିସହ ହୋଇ ଉଠିଲା। ଏଣେ ସାଧୁ କହିଛନ୍ତି ମାସଟି ଏମିତି ରହିବାକୁ। ସେ ପ୍ରାଣପଶେ ଚେଷ୍ଟା କଲା। 2 ସପ୍ତାହ ପରେ ଆଉ ରହିବା ସମ୍ଭବ ନ ହେବାରୁ ସାଧୁଙ୍କ ପାଖକୁ ଦୌଡ଼ିଗଲା। ସାଧୁ କହିଲେ, ଠିକ୍ ଅଛି, ସେମାନଙ୍କୁ ବାହାର କର ଏବଂ କାଲି ସକାଳେ ମୋ ପାଖକୁ ଆସ। ପରଦିନ ଚାଷୀ ଆସିଲା। ତାହା ମୁହଁରେ ଅଶ୍ୱୀ ସ୍ତରର ହସ ଫୁଟୁଥିଲା। ଏବେ ସାଧୁ ପଚାରିଲେ, ଘର କେମିତି ଲାଗୁଛି? ଚାଷୀ କହିଲା, ଆଜ୍ଞା, ସ୍ୱର୍ଗ ପରି ଲାଗୁଛି।